ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ଶୁଣିଲି ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି। ସହର ଛାଡ଼ି ବାହାରକୁ ଯିବାର ଅଛି ତ। ତଥା ଅନେକ ଦିନ ଅପରେସନ ହେଇଛି, ମେଡିସିନ ବି ସରିଗଲା।
ଆସ, ମୋ ରୁମ୍ ଭିତରକୁ ଆସ, ରୁମ୍ ଭିତରେ ବସି କଥାବାର୍ତ୍ତା ହେବା।
କିଛି ଦରକାର ନାହିଁ ଡାକ୍ତର ବାବୁ, ଭଲ ମେଡିସିନ ମତେ ମିଳିଗଲା। ଭାବୁଛି ୟା ପରେ ମତେ ଆଉ ଡକ୍ଟର ଆବଶ୍ୟକ ପଡ଼ିବନି।
ଏ ତମେ ବୁଝୁନ କାହିଁକି? ବର୍ତ୍ତମାନ ତମ ବଡିର କଣ୍ଡିସନ ଯା, ତମକୁ ଆହୁରି 6 ମାସ ମେଡିସିନ ଖାଇବା ପାଇଁ ପଡ଼ିବ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ମୋ ପାଇଁ ପ୍ରେସକ୍ରିପସନ କରିବା ବି ଦରକାର ନାହିଁ। କାହିଁକି ନା ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପୁରା ମୋ ସ୍ତ୍ରୀ ଆଉ ନାହିଁ।
ସିଦ୍ଧାର୍ଥ, ଏ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି ମାମା। କଥା କଣ ମାମା, ଏଇ କିଛି ଦିନ ତଳେ ଏ ଲୋକର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତା ମୁଣ୍ଡ ଏପର୍ଯ୍ୟନ୍ତ ଠିକ ହେଇନି, ଯୋଉଥିପାଇଁ ସେ ଏମିତି।
ରାଇଟ୍ ଡାକ୍ତର ବାବୁ, ମୋ ମୁଣ୍ଡ ଠିକ ନାହିଁ। ମୁଁ ଗୋଟାଏ ପାଗଳ। ତା ହେଇନଥିଲେ ମତେ ବାହାରିଥିବା ସ୍ତ୍ରୀଟା ମତେ ଛାଡ଼ି ଏ ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରି ନଥାନ୍ତା।
ସିଦ୍ଧାର୍ଥ, ଏ ଲୋକଟାର କଥା ମତେ ଜମା ଭଲ ଲାଗୁନି। ଯେତେ ଶୀଘ୍ର ପାରୁଛୁ ଏ ଘରୁ ଏକୁ ବିଦା କର।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ। ଏଇ ଆପଣଙ୍କ ବୋହୂ, ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହା ହେଲି ବୋଲି ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ସେ ରତନ ପଣ୍ଡା ମୋ ଉପରେ ଗାଡି ଚଢେଇ ଦେଲା। ଇଏ ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିବା ପରେ ମତେ କେମିତି ଲାଗୁଥିବ ଆପଣ କୁହନ୍ତୁ ମା।
ସିଦ୍ଧାର୍ଥ, ଏ ଲୋକଟାର କଥା ଶୁଣି ମତେ ଲାଗୁଛି
ମାମା, ଲାଗୁଛି ଲୋକଟା ସମ୍ପୂର୍ଣ୍ଣ ମିଛ କହୁଛି।
ଯଦି ମୁଁ ମିଛ କହୁଛି ତାହେଲେ କଥାଟା ଆପଣ ବୋହୂକୁ ପଚାରନ୍ତୁ, ମୋର ବିଶ୍ୱାସ ସତ କଥା ସେ ନିଶ୍ଚୟ କହିବେ।
ବୋହୂ!
କୁହ ନିରୁ, ସତ କୁହ, ସତ କୁହ ନିରୁ, ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
କହ ବୋହୂ, ଏ ଲୋକଟା ଯାହା କହୁଛି ସତ କହୁଛି ନା ମିଛ କହୁଛି?
ସତ କହିବ ନିରୁ, ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। ଏଇ 10 ବର୍ଷର ପ୍ରେମ, ଏଇ ଠାକୁରାଣୀ ମନ୍ଦିରରେ ବାହାଘର, ଏଇ ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିରୁଦ୍ଦିଷ୍ଟ। ଏଇ ସବୁ କଥା ମନେ ପକେଇ କହିବ ଏ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, ଏ ଲୋକ ଯାହା କହୁଛି ଏ କଥା ସତ ନା ମିଛ?
କୁହ ନିରୁ, ସତ କୁହ।
କହ ବୋହୂ, ସତ କହ।
ମାମା, ଇଏ ଲୋକଟା ଗୋଟେ ପାଗଳ।
କହିଲ, ମୁଁ ଗୋଟାଏ ପାଗଳ? ହେ, ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ? ଏ ବେଇମାନ, ପ୍ରତାରିକା, ସ୍ୱାର୍ଥପର, ଏ ତମରି ପାଇଁ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ତମେ ଯଦି ମୋର ନୁହଁ, ମୁଁ ତମକୁ ଆଉ କାହାର ହବାକୁ ଦେବିନି। ମାରିଦେବି, ତମ ତଣ୍ଟି ଚିପି ଛାଇ କରିଦେବି। ତମେ
ଅଖିଆ ସାଏ, ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଏତେ ଦିନ ପରେ ହାବୁଡ଼ରେ ପଡ଼ିଛୁ ତ ଜୀବନ ନେଇଯିବି ରେ ସାଲା ତ।
ତମେ କଣ ଏ ଲୋକଟାକୁ ଜାଣିଛ?
ଖାଲି ଜାଣିନି ମା, ୟାରି ପାଇଁ ଅଖିଆ ସାଇ ବଦନାମ, କାହା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆଉ ୟାରି ପାଇଁ ସେ ରତନ ପଣ୍ଡା ମୋ ଘର ଉପରେ ଜେସିବି ଚଢେଇ ଦେଲା। ଖାଲି ସେତିକି ନୁହେଁ ମା, ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ପାଦ ତଳରେ ମାଟି ଖସି ପଡିବ। ଏଇ ସାଲା ମୋ ଝିଅର ବାହାଘର ପୂର୍ବ ଦିନ ଏଇ ସାଲା ମୋ ଝିଅଟାକୁ ହରଣଚାଲ କରିନେଲା।
ବାସ୍, ମୁଁ ମିଛ କହୁଥିଲି ନା? ଏଥର ଏଇ ଲୋକ କହିବ ମୁଁ ହରଣଚାଲ କରିଥିବା ଝିଅଟା କିଏ, କିଏ ହଉଛି ମୋ ସ୍ତ୍ରୀ। ମ୍ୟାଡାମ, ସେପଟକୁ ମୁହଁ ବୁଲେଇ କଣ ଠିଆ ହେଲେ? ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା?
ବାପ ଝିଅକୁ ଚିହ୍ନିବ ମାନେ ମୋ ଝିଅ।
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି, ତମେ ଚିହ୍ନିଲ ଇଏ କିଏ? ଇଏ କଣ ସତରେ ଏ ଲୋକର ସ୍ତ୍ରୀ? ଇଏ କଣ ତମ ଝିଅ?
କୁହ ଅଖି, କୁହ।
ଇଏ ତ ମୋ ଝିଅ
ବାସ୍,
ନୁହେଁ।
ମିଛ କହୁଛ, ମିଛ କହୁଛ ତମେ।
ଆବେ ଅଖିଆ ସାଏ, ଯାହାର ଖାଏ ତାହାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ହାରାମ ଜାଦା, ବେ ଡାକ୍ତର ବାବୁଙ୍କ ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହୁଛୁ?
ଆରେ ସିଏ,
ବେ କହ, ମୋ ଝିଅ କାହିଁ? କୋଉଠି ମୋ ଝିଅକୁ ଲୁଚେଇଛୁ କହ।
ଆରେ ସିଏ ହଉଛି ତମ ଝିଅ।
ମୋ ଝିଅ କୋଉଠି ଲୁଚେଇଛୁ କହ।
ଆରେ ସିଏ ହଉଛି ତମ।
ବେ କହ ହାରାମ ଜାଦା, ନହେଲେ ତୋ ଜୀବନ ନେଇଯିବି ସାଲା।
ରୁହନ୍ତୁ ଆପଣ କାହିଁକି?
ଥାଉ ଆଜ୍ଞା, ତାଙ୍କୁ ଆଉ ମାରନ୍ତୁନି। ପାଗଳଟେ, ତାଙ୍କ ମୁଣ୍ଡ ଠିକ ନାହିଁ। କାହିଁକି ତାଙ୍କୁ ମାରି ପାପ ଅର୍ଜନ କରୁଛନ୍ତି? ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ।
ମାମା, ଆପଣ ଘର ଭିତରକୁ ଚାଲନ୍ତୁ। ମାମା, ଆମେ ଘର ଭିତରେ ବସି କଥାବାର୍ତ୍ତା ହବା। କମାନ ମାମା, କମାନ। ଆପଣ ବି ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଚାଲନ୍ତୁ ଭିତରକୁ ଚାଲନ୍ତୁ ମାମା, ଚାଲନ୍ତୁ।
ଆସ ଅଖି।
ଆପଣ କିଛି କରନ୍ତୁ ସିଦ୍ଧାର୍ଥ ବାବୁ। ସେଇ ତ ଜଣେ ଥିଲେ ଯିଏ ମୋ ସୁଖ ଦୁଃଖରେ ସାଥୀ ହେଉଥିଲେ। ସେ ଏଠୁ ଚାଲିଗଲା ପରେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ମାଇ ଗଡ୍, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଏସବୁ କଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ସତକୁ ସତ ମୁଁ ଯେମିତି ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ ଅଭିନେତା ନୁହେଁ ସମାପ୍ତି। ତା ଛଡ଼ା ଗୋଟିଏ ମିଛକୁ ଲୁଚେଇବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଏମିତି ମିଛ କହିପାରିବିନି।
ସିଦ୍ଧାର୍ଥ,
ତା ଛଡ଼ା ମୋରି ଆଖି ଆଗରେ ତମର ଏ ଚାକରାଣୀ ବେଶ ମୁଁ ଆଦୌ ସହ୍ୟ କରିପାରୁନି।
ସିଦ୍ଧାର୍ଥ,
ବରଂ ଭଲ ହବ ଆଜିରେ ମୁଁ ସବୁ କଥା ମାମାଙ୍କୁ କହିଦେବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ତମ ଗୋଡ଼ ତଳେ ପଡ଼ିବି, ହେଲେ ତମ ମାମାକୁ କିଛି ବି କହିବନି।
ଆରେ ତା ବୋଲେ ତମେ ମୋରି ଆଖି ଆଗରେ ଏମିତି ବେଶରେ ରହିବ, ଏଇ ଚାକରାଣୀ ବେଶରେ?
ସିଦ୍ଧାର୍ଥ,
ତୁମେ ମୋ ସ୍ତ୍ରୀ ସମାପ୍ତି, ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କ'ଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କ'ଣ?
ଯଦି ସେ ମହାରାଣୀର ଜାଗାଟା ତୁମକୁ ପୁନର୍ବାର ନ ମିଳେ?
କ'ଣ କହିଲ? କ'ଣ କହିଲ ତମେ? ଏଇ ଚାହ, ମୋ ମୁହଁକୁ ଚାହ, ମୋ ଆଖି ସହିତ ଆଖି ମିଶାଅ, କହିଲି ପରା ମିଶାଅ। ମତେ ଯେମିତି ଲାଗୁଛି ତମକୁ ସେ ନିରୁ ମୋହଗ୍ରସ୍ତ କରିଦେଇଛି।
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ତମେ ମତେ କାହିଁ ଆଜି ଅଲଗା ଅଲଗା ଲାଗୁଛ?
ତାମାନେ ତମେ ମତେ ସନ୍ଦେହ କରୁଛ?
ଶୁଣ ଡାକ୍ତର, ମୋ ଭୁଲ ବୁଝା ଯଦି ଠିକ ହେଇଥାଏ ତାହେଲେ ମୁଁ ସତ କହୁଛି, ଏ ସମାପ୍ତି ମହାକାଳ ଦୋକାନର ସୌଦାଗର ପାଲଟି ଯିବ।
ସମାପ୍ତି,
ଯୋଉଠି ଯିଏ ଥରେ ସଉଦା କରିବାକୁ ଯାଏ ସେ ତାର ହେଇଯାଏ।
ମାନେ
ଶହେ ଶହେ
ତୁମ ମୁଣ୍ଡ କଣ ଖରାପ ହେଇଗଲାଣି?
ପାଗଳି ହେଇଯିବି ମୁଁ। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ମାମା ଆସିଛନ୍ତି ବୋଲି ମୁଁ ଏମିତି ବେଶ ହେଇଛି। ଦେଖ ଦେଖ, ମୋ ଚୁଟି ଏବେ ବି ସେତିକି ଲମ୍ବା, ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ସିଦ୍ଧାର୍ଥ, ଦେଖ, ମୋ ଆଖିକୁ ଦେଖ, ଏବେ ବି ତା ଭିତରେ ସାତ ଦରିଆର ନୀଳ ଢେଉ ଭାଙ୍ଗେ। ଆରେ ଦେଖ, ଏ ସିଦ୍ଧାର୍ଥ, ମୋ ଓଠକୁ ଦେଖ, ଏବେ ବି ତା ଭିତରେ ସେତିକି ନିଶା, ଯାହାକୁ ଛୁଇଁ ଦେଲେ ତମେ ମତୁଆଲା ହେଇଯାଅ। ନିରୁ ଠାରୁ ମୁଁ କମ ସୁନ୍ଦରୀ ନୁହଁ, ମୁଁ ସତ କହୁ। ତମେ ଯଦି ସେ ନିରୁ ପାଇଁ ମତେ ଭୁଲିଯିବ ତାହେଲେ ମୁଁ ପାଗଳି ହେଇଯିବି। ତମେ କେବଳ ମୋର, କେବଳ ମୋର।
କେବଳ ମୋର।
ସମାପ୍ତି, ମାମା କିନ୍ତୁ ନିରୁକୁ ତା ବୋହୂ ବୋଲି ଭାବୁଛି। ଆମେ ଭାବିଥିଲେ ନିରୁର ପିଲାଟା ଜନ୍ମ ହେଇସାରିବା ପରେ ମାମାଙ୍କୁ ସବୁ କଥା ଜଣେଇଥାନ୍ତେ, କିନ୍ତୁ ମାମାର ଏକା ଜିଦ୍, ନିରୁର ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସେ ଏଇଠି ଏଇ ଘରେ ରହିବ। ତାପରେ ଚିନ୍ତା କରିପାରୁଛ ପରିସ୍ଥିତି କ'ଣ ହବ? ଚିନ୍ତା କରିପାରୁଛ ତମେ?
ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା। ତାପରେ କଣ ହବ? କଣ ହବ ତାପରେ? କଣ ସେ ଯାହା ହବ ଦେଖାଯିବ। ହେଲେ ତମକୁ ମତେ ଗୋଟେ କଥା ଦବା ପାଇଁ ପଡିବ।
କୋଉ କଥା?
ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ତମେ ସେ ନିରୁକୁ କେବେ ବି ସ୍ପର୍ଶ କରିବନି।
ଅସମ୍ଭବ।
ତାମାନେ?
ଆରେ ତମେ ବୁଝୁନ କାହିଁକି? ସବୁ ପରେ ମୁଁ ଜଣେ ଡକ୍ଟର, ନିରୁ ଗର୍ଭରେ ମୋ ସନ୍ତାନ ବଢୁଛି।
ତାର କେମିତି ଯତ୍ନ ନିଆଯିବ ସେ କଥା ମୁଁ ବୁଝିବି। ହେଲେ ତମେ କୁହ, ତମେ ମୋ କଥା ରଖିବ ନା? ଆଉ କୁହ, ତମେ ମୋ କଥା ରଖିବ ନା?
ଓକେ ବାବା, ତମ କଥା ନିଶ୍ଚୟ ରହିବ। ଓକେ।
ମୋ ସ୍ୱାମୀ ଏ ଦୁନିଆର ସବୁଠାରୁ ଭଲ ସ୍ୱାମୀ।
ନିରୁ।